ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା, କଥା ପିତା ଲାଗିପାରେ କିନ୍ତୁ ସତ୍ୟ କଥା। ଯଦି ଆପଣଙ୍କର ଶୁଣିବାର ସାହସ ଅଛି, ତେବେ କେବଳ ଅଟକି ଯାଆନ୍ତୁ ଏବଂ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଆଜି ମୁଁ ସମାଜ ଏହାକୁ ସଂସ୍କାର ସମ୍ପର୍କ ବୋଲି କହି ଯେଉଁ ପରଦା ଘୋଡ଼ାଇ ରଖିଛି, ତାହା ହଟାଇବାକୁ ଯାଉଛି। ଏହି 30ଟି କଥା ଆପଣଙ୍କ ଆତ୍ମାକୁ ଥରାଇଦେବ, କିନ୍ତୁ ସତ୍ୟ କଥା। ଘରେ ମିଳୁଥିବା ସାପକୁ ବାଡ଼ିରେ ମାରି ଦିଆଯାଏ ଏବଂ ଶିବ ମନ୍ଦିରରେ ଥିବା ସାପକୁ କ୍ଷୀର ସହିତ ପୂଜା କରାଯାଏ। ଆପଣଙ୍କ ମୂଲ୍ୟ ଆପଣଙ୍କ ସ୍ଥାନ ଦ୍ୱାରା ନିର୍ଣ୍ଣୟ କରାଯାଏ, ଆପଣଙ୍କ କ୍ଷମତା ଦ୍ୱାରା ନୁହେଁ। ସମସ୍ତେ ସ୍କୁଲଠୁ ନେଇକି ହସ୍ପିଟାଲ ପର୍ଯ୍ୟନ୍ତ ସମସ୍ତେ ପ୍ରାଇଭେଟ୍ ଚାହାନ୍ତି, କିନ୍ତୁ ଚାକିରି ଏବଂ ଜ୍ୱାଇଁ ସରକାରୀ ଚାକିରି ଚାହାନ୍ତି। କଥାଟା ଟିକେ ପିତା ଲାଗିପାରେ, କିନ୍ତୁ ସତ୍ୟ। ମା ପରେ ଦୁନିଆର ସବୁଠାରୁ ସହାନୁଭୂତିଶୀଳ ବ୍ୟକ୍ତି ହେଉଛନ୍ତି ଜଣେ ସ୍ତ୍ରୀ। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟବଶତଃ ଲୋକମାନେ ପ୍ରାୟତଃ ତାଙ୍କୁ ବାହାର ଲୋକ ଭାବି ଛାଡ଼ି ଦିଅନ୍ତି। ପ୍ରତ୍ୟେକ ବିଷୟରେ ନୀରବ ରହୁଥିବା ମହିଳା ଦୁର୍ବଳ ନୁହନ୍ତି, ସେ ବହୁତ ବୁଦ୍ଧିମାନ, ସେଥିଲାଗି ସେ ଚୁପ୍ ରୁହନ୍ତି। ଯେଉଁମାନେ ଆଜ୍ଞା ଆଜ୍ଞା କହୁଥିଲେ, ସେମାନେ ସମୟ ବଦଳିବା ମାତ୍ରେ ତୁ ତୁ କହିବା ଆରମ୍ଭ କରିଦିଅନ୍ତି। ଅବୈଧ ସମ୍ପର୍କ ହେଉଛି ସେହି ମିଠା ବିଷ, ଯାହା ପ୍ରଥମେ ବିଛଣାକୁ ଗରମ କରେ ଏବଂ ତାପରେ ସମଗ୍ର ଜୀବନକୁ ପାଉଁଶ କରିଦିଏ। ସେଥିଲାଗି ଏହି ସମ୍ପର୍କରୁ ସର୍ବଦା ଦୂରେଇ ରୁହନ୍ତୁ। ଜଣେ ପୁରୁଷର ଗର୍ବ ହେଉଛି ତାଙ୍କ ନାରୀର ଚରିତ୍ର ଏବଂ ଜଣେ ନାରୀର ଗର୍ବ ହେଉଛି ତାଙ୍କ ପୁରୁଷ। ବିବାହ ପରେ ଯଦି ସ୍ୱାମୀ ଚନ୍ଦା ହୋଇଯାଏ ଏବଂ ସ୍ତ୍ରୀ ମୋଟା ହୋଇଯାଏ, ତେବେ ବୁଝିଯାଆନ୍ତୁ ଯେ ଘର ସୁଖ ଏବଂ ଶାନ୍ତିରେ ଅଛି। ଟଙ୍କା ଦାନ କରିବା ଦ୍ୱାରା ଧନ ହ୍ରାସ ପାଏ, କିନ୍ତୁ ଲକ୍ଷ୍ମୀ ମା କେବେ ଘରୁ ବାହାରିକି ଯାଆନ୍ତି ନାହିଁ। କାହାକୁ ଖୋଜିବାକୁ ଯାଆନ୍ତୁ ନାହିଁ। ଲୋକମାନେ ହଜିଯାଆନ୍ତି ନାହିଁ, ସେମାନେ କେବଳ ବଦଳି ଯାଆନ୍ତି। ସତରେ ସାଙ୍ଗମାନେ, ସମୟ ଅନୁସାରେ ସେମାନେ ବଦଳି ଯାଆନ୍ତି। କଳିଯୁଗର ସତ୍ୟ ହେଉଛି ଯେ ଖରାପ ଲୋକମାନେ ସବୁବେଳେ ସୁଯୋଗ ପାଆନ୍ତି ଏବଂ ଭଲ ଲୋକମାନେ ସବୁବେଳେ ଠକାମି ପାଆନ୍ତି। ଏହା ହେଉଛି ବାସ୍ତବିକ ସତ୍ୟ କଥା। ସେହି ସମ୍ପର୍କ କେବେ ଭାଙ୍ଗିଯାଏ ନାହିଁ। ଯେତେବେଳେ ଆପଣ କାନ୍ଦୁଛନ୍ତି, ଯଦି ସେତେବେଳେ ଆପଣଙ୍କ ସାଥୀ କାନ୍ଦୁଛନ୍ତି, ଏହିଭଳି ସମ୍ପର୍କ କେବେ ବି ଭାଙ୍ଗି ନଥାଏ। ପଞ୍ଚାୟତ ସମ୍ପର୍କୀୟମାନେ ଘରର ଉନ୍ନତି କରନ୍ତି ନାହିଁ, ବରଂ ସେଥିରେ ଘିଅ ଢାଳିକି ତାମସା ଦେଖନ୍ତି। ସେଥିଲାଗି ଏହିସବୁ ଜିନିଷ, ଘରର ଜିନିଷ କେବେ ବି ହେଲେ ବାହାର ଲୋକଙ୍କୁ ଜଣାନ୍ତୁ ନାହିଁ। ଯଦି ଜଣେ ମହିଳା କେବଳ ଆବଶ୍ୟକ ସମୟରେ ମିଠା କଥା କୁହନ୍ତି, ତେବେ ବୁଝିଯାଆନ୍ତୁ ଯେ ସେ ସବୁଠାରୁ ବଡ଼ ଧୋକେବାଜ। ନୀରବତାର ଗର୍ଭରେ ପୁରୁଷର ଦୁଃଖ ବଢ଼ିଥାଏ ଏବଂ ନାରୀର ଲୁହ ଶବ୍ଦ କରିଥାଏ। ଯେଉଁମାନେ ଏକାକିତା ଭୟରେ ଭୁଲ ହାତର ଆଶ୍ରୟ ନିଅନ୍ତି, ସେମାନେ ଆହୁରି ଏକାକୀ ହୋଇଯାଇଥାନ୍ତି। ଅତ୍ୟଧିକ ବୁଦ୍ଧିମାନ ହେବା ମଧ୍ୟ ଏକ ବୋଝ ପ୍ରମାଣିତ ହୁଏ, କାରଣ ସ୍ମୃତି କେବଳ ସେହିମାନଙ୍କର ଆସିଥାଏ ଯାହାଙ୍କ ସହିତ ହୃଦୟ ଜଡ଼ିତ। ଶସ୍ତା ପ୍ରେମ ଏବଂ ସ୍ୱାର୍ଥପର ବନ୍ଧୁ ଜୀବନକୁ ନଷ୍ଟ କରିବାକୁ ଯଥେଷ୍ଟ, ଆଉ କେହି ଆବଶ୍ୟକତା ଦରକାର ନାହିଁ। ଜଣେ ସୁନ୍ଦରୀ ମହିଳା 40 ବର୍ଷ ବୟସ ଅତିକ୍ରମ କରିବା ମାତ୍ରେ ତାଙ୍କର ମର୍ଯ୍ୟାଦା ତାଙ୍କ ସୌନ୍ଦର୍ଯ୍ୟକୁ ଚାରିଗୁଣ ବୃଦ୍ଧି କରିଦିଏ। ଯଦି ଆପଣ କାହାଠାରୁ କିଛି ଚାହୁଁନାହାନ୍ତି, ତଥାପି ଆପଣ ତାକୁ ଭଲ ପାଉଛନ୍ତି, ତେବେ ତାହା ପ୍ରକୃତ ପ୍ରେମ ହୋଇଥାଏ। ଯେଉଁ ସମ୍ପର୍କକୁ କେବଳ ଗୋଟିଏ ପାର୍ଶ୍ୱରୁ ବଜାୟ ରଖିବାକୁ ଚେଷ୍ଟା କରାଯାଏ, ତାହା ପୂର୍ବରୁ ହିଁ ମରିଯାଇଥାଏ। କାହିଁକିନା ସମ୍ପର୍କ କେବେ ବି ଗୋଟିଏ ପଟୁ ହେଇକି ତିଷ୍ଠି ରହିପାରିନଥାଏ। ସମ୍ପର୍କ ସବୁବେଳେ ଉଭୟ ପଟୁ ଚେଷ୍ଟା କଲେ ସମ୍ପର୍କ ତିଷ୍ଠିକି ରହିଥାଏ। ତେଣିକି ସେ ଯେକୌଣସି ବି ସମ୍ପର୍କ ହେଇଥାଉ। ଆପଣଙ୍କ ସମସ୍ୟା ପାଇଁ ଅନ୍ୟମାନଙ୍କୁ ଦୋଷ ଦେବା ବନ୍ଦ କରନ୍ତୁ, ନଚେତ୍ କଷ୍ଟ କେବେ କମିବ ନାହିଁ। ଯେଉଁମାନେ ନିଜର ମୂଲ୍ୟ ଜାଣନ୍ତି ନାହିଁ, ଦୁନିଆ ପ୍ରାୟତଃ ସେମାନଙ୍କୁ ଲୁଟେ। ସେଥିଲାଗି ସବୁବେଳେ ନିଜର ମୂଲ୍ୟକୁ ଦେଖନ୍ତୁ। ମାଆଙ୍କ ପାଦଠାରୁ ବଡ଼ ସ୍ୱର୍ଗ ନାହିଁ ଏବଂ ଘରଠାରୁ ବଡ଼ ମନ୍ଦିର ନାହିଁ। ସମୟର ଚକ ଘୁରି ବୁଲୁଥିବା ବେଳେ ବନ୍ଧୁମାନେ ଶତ୍ରୁ ହୋଇଯାଇଥାନ୍ତି ଏବଂ ଶତ୍ରୁମାନେ ବନ୍ଧୁ ହୋଇଯାଇଥାନ୍ତି। ଏଠାରେ କେବଳ ସ୍ୱାର୍ଥପରତା ହିଁ ବଳବାନ ହୋଇଥାଏ। ମୃତ୍ୟୁ ଥରେ ଆସେ, କିନ୍ତୁ ପ୍ରିୟଜନଙ୍କ ଠାରୁ ବିଚ୍ଛେଦ ପ୍ରତ୍ୟେକ ମୁହୂର୍ତ୍ତରେ ମାରିଥାଏ। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତେବେ ମୁକ୍ତ ହେବା ଶିଖନ୍ତୁ, ଖୋଲା ହେବା ଶିଖନ୍ତୁ। କାହିଁକିନା ପିଞ୍ଜରାରେ ଥିବା ସୁନାର ଦାନାକୁ ମଧ୍ୟ ଦାସତ୍ୱ କୁହାଯାଏ। ଯେଉଁଦିନ ଆପଣ ଆପଣଙ୍କ ଜୀବନ ଖୋଲାଖୋଲି ଭାବରେ ବଞ୍ଚିବେ, ସେହିଦିନ ହିଁ ଏକମାତ୍ର ଦିନ। ବାକି ସବୁ କେବଳ କ୍ୟାଲେଣ୍ଡରରେ ତାରିଖ। ସେଥିଲାଗି ସବୁବେଳେ ଜୀବନକୁ ପୁରା ଖୁସିରେ ବଞ୍ଚନ୍ତୁ। କିଏ ଜାଣିଲା କେଉଁଦିନ ଆମ ଶେଷ ମୁହୂର୍ତ୍ତ ହେଇଯିବ। ଯଦି ଆସକ୍ତି ଅତ୍ୟଧିକ ହୋଇଯାଏ, ତେବେ ମନ୍ଦ ଦେଖାଯାଇପାରିବ ନାହିଁ ଏବଂ ଯଦି ଘୃଣା ବୃଦ୍ଧି ପାଏ ବା ଅତ୍ୟଧିକ ହୋଇଯାଏ, ତେବେ ଭଲତା ଦେଖାଯାଇପାରିବ ନାହିଁ। କେହି ଜଣେ ଏତେ ସୁନ୍ଦର କଥା କହିଛନ୍ତି, କଣ୍ଟା ମଧ୍ୟ ରହି ମଧ୍ୟ ଫୁଲ ଖୁସି ହୁଏ ଏବଂ ଏତେ ବଡ଼ ମହଲରେ ରହି ମଧ୍ୟ ମଣିଷ ଦୁଃଖୀ ହୁଏ। ଯେପରି ଫୁଟନ୍ତା ପାଣିରେ ଛାଇ ଦେଖାଯାଇପାରିବ ନାହିଁ, ଠିକ୍ ସେହିପରି କ୍ରୋଧର ଅବସ୍ଥାରେ ସତ୍ୟକୁ ଦେଖିହେବ ନାହିଁ। ସେଥିଲାଗି ସବୁବେଳେ ଯାହା ବି ଭାବୁଛନ୍ତି ବା ଯାହା ବି କାମ କରୁଛନ୍ତି, ଶାନ୍ତ ମନରେ କରନ୍ତୁ, କ୍ରୋଧରେ କିଛି କରନ୍ତୁ ନାହିଁ। ମନେ ରଖନ୍ତୁ, କିଛି କହିବା ପୂର୍ବରୁ ଗୋଟେ ଥର ନିଶ୍ଚୟ ଭାବରେ ବିଚାର କରନ୍ତୁ। ଚୋଟ ବାଜିକି ହୋଇଥିବା ଘା ତ ଭଲ ହୋଇଯିବ, କିନ୍ତୁ କଥାରେ ହୋଇଥିବା ଘା ସବୁଦିନ ପାଇଁ ମନେ ରଖିଥାଏ, ଆଉ ଯେଉଁଟାକି ପ୍ରତି ମୁହୂର୍ତ୍ତରେ କଷ୍ଟ ଦେଇଥାଏ। କୋଇଲା ଏବଂ ମଣିଷର ଜଳିବା କେବଳ ସେତେବେଳେ ଶାନ୍ତ ହୁଏ, ଯେତେବେଳେ ସେ ନିଜେ ପାଉଁଶ ହୋଇଯାଏ। ହଁ ସାଙ୍ଗମାନେ, କୋଇଲା ଏବଂ ମଣିଷ ଜଳିବା ସେତେବେଳେ ଶାନ୍ତ ହୋଇଯାଇଥାଏ, ଯେତେବେଳେ ସେ ନିଜେ ପାଉଁଶ ହୋଇଯାଇଥାଏ। ବୁଝାମଣାର ପାର୍ଥକ୍ୟ। କିଛି ଲୋକ ଅନ୍ୟମାନଙ୍କୁ ଦେଖି ବଞ୍ଚିବା ଶିଖନ୍ତି ଏବଂ କିଛି ଲୋକ ଅନ୍ୟମାନଙ୍କୁ ଦେଖି ଈର୍ଷା କରନ୍ତି। ଏହା ହିଁ ହେଉଛି ବୁଝାମଣାର ପାର୍ଥକ୍ୟ। ମନେ ରଖନ୍ତୁ, ଗର୍ବର ଶକ୍ତି ଦୂତମାନଙ୍କୁ ମଧ୍ୟ ଶୈତାନରେ ପରିଣତ କରେ, କିନ୍ତୁ ନମ୍ରତାର ଶକ୍ତି ଜଣେ ମଣିଷକୁ ଦେବଦୂତରେ ପରିଣତ କରେ। ସେଥିଲାଗି ସବୁବେଳେ ନମ୍ରତା ରୁହନ୍ତୁ, ନମ୍ର ରୁହନ୍ତୁ। ଜୀବନର ଗୁରୁତ୍ୱପୂର୍ଣ୍ଣ ସତ୍ୟ ହେଉଛି, ପ୍ରଥମେ ଆମକୁ ମରିବାକୁ ପଡ଼ିବ, ଦ୍ୱିତୀୟତଃ ଆମେ ସାଥିରେ କିଛି ନେଇକି ଯିବା ନାହିଁ, ଆଉ ତୃତୀୟତଃ ଯିଏ ଯାହା କରିବ ସେ ଏହାର ମୂଲ୍ୟ ଦେବ। ଚତୁର୍ଥରେ, ଯେଉଁଠାରେ ସମସ୍ୟା ଆସେ ସେଠାରେ ତାହାର ସମାଧାନ କରନ୍ତୁ। ଆଉ ପଞ୍ଚମରେ, ଆପଣଙ୍କର ଯାହା ଅଛି ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ଏହା ହିଁ ଜୀବନର ବାସ୍ତବିକ ସତ୍ୟ କଥା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।